ଏଇଠି ବସିକି ଦେଖନ୍ତୁ, ବାଦାମ ଖାଉଛନ୍ତି ସବୁ ବସିକି।
ନେବିନି।
ଦେବାଂଶୁ ଖାଉଛି, ଭାଉଜ ଖାଉଛନ୍ତି, ଝିଅ ଖାଉଛି, ଭାଇ ଖାଉଛି। ଏଠି ବୋଉ ଭାତ ଖାଇକି ତାପରେ ବାଦାମ ଖାଉଛନ୍ତି। ଦେଖନ୍ତୁ କେମିତି ଭାତ ଖାଇ ବାଦାମ ଖାଇଲେ ହଜମ ହବନି। ଆଉ ଦେବାଂଶୁ ଦେଖ ଏଇକିନି ଆଉ ଚୋପାରା କେମିତି ବିଣି ବିଛା କରୁଛି ଦେବାଂଶୁ। ଆଉ ଇଏ ତ ଏଇଠି ବସିଗଲା 10 ଥର ଖାଉଛି, ଖାଲି ଖାଉଛି, ଖାଲି ଖାଉଛି ଏକ ବଢିଆ। ଆଉ ତା ଅପା ତ ଖାଲି ପାଣି ପିଉଛି ଏକ ବଢିଆ।
ଆଉ ସିଏ ତ ଏଠି ବସି କଣ କରୁଛି?
ତମେ ଯୋଉ ଭୁବନେଶ୍ୱର ଆସିଥିଲ, ଭୁବନେଶ୍ୱର ଗଲ, ଆଉ ଭୁବନେଶ୍ୱର ଏତେ ଦିନ ରହିଲ, ଆଉ କୁଆଡେ ବୁଲିଲ, ଆଉ କଣ କଲ, ଆଉ ଏନ୍ଜୟମେଣ୍ଟ କେତିକି କଲ, କୁହନ୍ତୁ ଦର୍ଶକମାନଙ୍କୁ। କୁହନ୍ତୁ। ଖାଉଥିଲେ ବୋଉ, ତ ବୋଉ ଭୁବନେଶ୍ୱର ଯାଇଥିଲା ବୁଲିବା ପାଇଁ, ଆଉ ତୋର କେତେ ଖୁସି କି ଦୁଃଖ ତତେ?
ମୋର ଖୁସି।
ଖୁସି। ଆଁ ଆଉ ତୋ ବୋଉ କେତେ ଦିନ କୁଆଡେ ମାନେ 15 ଦିନ ଭୁବନେଶ୍ୱର ବୁଲିକି ରହିଲା, ଆଉ କୁଆଡେ କୁଆଡେ ବୁଲିଲା, ଆଉ ମୁଁ ଯାଇ ତୋ ବୋଉକୁ ପଚାରି। କୁହନ୍ତୁ, ବୋଉ ତ କହିଲା ଖୁସି।
ବୁଲିବାକୁ ମୁଁ କୁଆଡେ ଯାଇନି। ଖାଲି ଦେହ ଦେଖା ପାଇଁ ଯାଇଥିଲି। ଘରେ ବି ଥିଲି, ଗରମ ବହୁତ, କୁଆଡେ ଯାଇନି ଆଉ।
ଦିଦି ଘରକୁ ଯାଇଥିଲି।
ଦିଦି ଘରକୁ ଯାଇନି।
ଆଉ ଏତେ ଦିନ ରହିବାର କାରଣ କଣ ଥିଲା?
ମେଡିକାଲ ଖୋଲା ନଥିଲା, ତାପରେ ଆସିଲେ ମେରୁ ଦେଖିବାର ଅଛି, ସେଥିପାଇଁ ରହିକି ଏକା ସାଙ୍ଗରେ ଆସିଲୁ ସମସ୍ତେ ଆଉ।
ଆଉ ମୁଁ ଏବେ ବର୍ତ୍ତମାନ ଯିବି ଝିଅକୁ ପଚାରିବି। ଆଉ ଝିଅ, ତମେ ଯାଇଥିଲ ଭୁବନେଶ୍ୱର, ଭୁବନେଶ୍ୱରରେ କଣ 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 କରିଲ କହୁନ?
ଖାଇଲୁ କହୁନୁ।
କଣ ଖାଇଲ, ଆଉ ତମ ବାବା କଣ କିଣିକି ଦେଲେ, ଆଉ ଏତେ କଣ ନାଜ କରୁଛ ଟିକେ? ଆଁ? ନାଜ କଲେ କଣ ଭଲ?
ବେଲେ ବିସ୍କୁଟ ଆଉ କୁରକୁରି କହିଦେ।
ଆଁ? କଣ କଣ ଖାଇଲ? କଣ ଖାଇଲ?
କହିଦଉନୁ।
ସିଆଡେ ଅନେଇ, ଆମର ଦର୍ଶକ ବନ୍ଧୁକୁ ଅନେଇ କୁହନ୍ତୁ।
ବେଲେ ବିସ୍କୁଟ ଖାଇଲି ଆଉ କୁରକୁରି ଖାଇଲି।
ମତ ଅନ ନା, ସିଆଡେ କୁହନ୍ତୁ। ଆଉ କୁଆଡେ କୁଆଡେ ବୁଲିଲେ?
ବରା ପାପୁଡ଼ି ଖାଇଲି।
ଝିଅ, ବାବା କଣ କଣ ନେଇ ଆସୁଥିଲେ?
କହିଦିଅ।
ବାବା କଣ କଣ ନେଇ ଆସୁଥିଲେ?
କହିଦେ।
ବାଦାମ, ମକା।
ନାଇଁ ନାଇଁ।
ଆଉ
ଟିକେ ଜୋର, ଟିକେ ଜୋର କୁହନ୍ତୁ, କ୍ୟାମେରାକୁ ଶୁଭୁନି।
ଝିଅ।
ଟିକେ ଜୋର ଟିକେ କୁହନ୍ତୁ।
ଝିଅ, ଭୁବନେଶ୍ୱର ଯୋଉ ବାବା କଣ କଣ ସନ୍ଧ୍ୟାରେ ଜଳଖିଆ ଆଣୁଥିଲେ?
କଣ କଣ ଆଣୁଥିଲେ ତମ ବାବା ଜଳଖିଆ ତମ ପାଇଁ ଖାଇବା ପାଇଁ?
ବରା ପକୁଡ଼ି।
ଝିଅ, କଣ କଣ ବାବା ଆଣି ଦଉଥିଲେ?
ଆଉ
ସିଏ କହିପାରୁନି, ଆପଣ ଟିକେ କୁହନ୍ତୁ କଣ କଣ ଆଣି ଦଉଥିଲେ?
କିଏ କିଏ ଖାଉଥିଲ?
କୁହନ୍ତୁ, କୁହନ୍ତୁ, କଣ କଣ ଆଣୁଥିଲ, କଣ କଣ ଖାଉଥିଲ?
କହିଦଉନୁ।
ଚାଟ, ଦହିବରା, ଆଉ କଟଲେଟ, ଆଉ ସିଙ୍ଗିଡା। କୋଉଦିନ କେମିତି ସନ୍ଧ୍ୟାରେ ଏମିତି ଆଣନ୍ତି ଆଉ।
ଦେଖ ଫ୍ରେଣ୍ଡ ମାନେ, ଇଏ ଭନ ସାହି ସିଙ୍ଗିଡା, କଟଲେଟ, ଚାଟ ସବୁ ଖାଇ ଖାଉଛନ୍ତି। ଏବେ ସବୁ ସତ କଥା ବାହାରି ପଡିଲା ଭିଡିଓ। ନହେଲେ କେହି କହିଦିଅନ୍ତୁ, ଏବେ ସବୁ ସତ କଥା ବାହାରି ପଡିଲା। ଆମ ଦେବାଂଶୁ ପଚାରିବା। ଆଉ ଦେବାଂଶୁ, ଆଉ ଇଆଡ଼େ ଟିକେ ଅନାନ୍ତୁ। ଆଉ ଇଆଡ଼େ ବସନ୍ତୁ। ଆଉ ତମେ ଇଆଡ଼େ ଦେଖନ୍ତୁ, ଆଉ ତମେ କଣ କଣ ଖାଉଥିଲ ଟିକେ କହିଦିଅନ୍ତୁ ଇଆଡ଼େ। ରୁହ। ହଁ, ପୁଅ କଣ ଖାଉଛି? ହଁ।
ମୁଁ ମୁଡ଼କି ଗୋଟେ ଚୋବେଇଲି।
ହଁ, କଣ ଖାଇଦେଲେ କହିଦିଅନ୍ତୁ, ଦର୍ଶକ ମାନଙ୍କୁ କୁହନ୍ତୁ।
ପୁଅ।
କଣ ଖାଉଥିଲେ ଆଉ ବାବା କଣ ଆଣୁଥିଲେ?
ଝିଅ, ପୁଅ କଣ ଖାଉଥିଲା କହିଦେଲୁ ଟିକେ।
ହୁଁ, କହିଦିଅନ୍ତୁ।
ମୁଡ଼କି ଗୋଟେ ଚୋବଉଥିଲା।
କହିଦିଅନ୍ତୁ।
ଚକୋଲେଟ ଗୋଟେ ଖାଉଥିଲା। ଆଉ ସୋନା ସାଙ୍ଗରେ ବୁଲି ଯାଉଥିଲା।
ସୋନା ସାଙ୍ଗରେ ବୁଲି ଯାଇଥିଲ? ଆଁ କହିବନି ଆଉ କିଛି କହିବନି? ହଉ ଚାଲନ୍ତୁ, ଏଥର ଆଗକୁ ଯିବା ହାରି। କିଛି ତ କହିନି ତ ମୁଁ ଆଗକୁ ପଳେଇବି। ମୁଁ ତ ଏବେ ଦି ଜଣଙ୍କୁ ଆପଣମାନଙ୍କୁ ସେୟାର କଲି, ଆଉ ଜଣଙ୍କୁ ମୁଁ ସେୟାର କରୁଛି। ଦେଖନ୍ତୁ, ଇଏ ହଉଛି କିଏ କହିଲେ? ଆଙ୍କ ନାଁ କଣ? ଯିଏ କହିଦେଲୁ, ଆଙ୍କ ନାଁ କଣ? ସିଏ ହଉଛି କଦଳୀ ଚୋର। ଫ୍ରିଜରୁ କଦଳୀ ଆଣିକି ଚୋରେଇ ଚୋରେଇ ଖାଉଛ ନାଇଁ? ହଁ, ଇଏ ହଉଛି କଦଳୀ ଚୋର, ଇଏ କଦଳୀ ଚୋରଣୀ। ଆଉ ବାପ ଝିଅରା ମିଶିକି କଦଳୀ ଆଣିକି ଫ୍ରିଜରୁ ଚୋରେଇ ଚୋରେଇ ଆମକୁ ଦଉନାହାନ୍ତି, ଖାଇ ଦଉଛନ୍ତି ନାଇଁ? ଆଉ ଦେବାଂଶୁ ଯେ ବସିକି ଗୋଟେ ଡବା ପାଟିରେ ମାରିକି ଗଲା, ତାର କାମ ଚଲେଇଛି ନାଇଁ? ମୁଁ ଏବେ ଦି ଜଣଙ୍କୁ ଏଣ୍ଟରଟେନ୍ କଲି। ଆପଣ ବର୍ତ୍ତମାନ ଆଉ ଜଣଙ୍କୁ ଏବେ ବଡ଼ା ହଉଛ ନାଚ ଦେଖି ଯାଇଥିଲେ, ତାଙ୍କୁ ବର୍ତ୍ତମାନ ଏବେ ଘରକୁ ଆସିଲେ। ଏବେ ତାଙ୍କୁ ମୁଁ ପଚାରୁଛି କି ନାଚ ଦେଖିଲେ, ନାଚ ତାଙ୍କୁ ଦେଖି କେମିତି କଣ ଲାଗିଲା। ମୁଁ ଏବେ ଚାଲନ୍ତୁ, ତାଙ୍କୁ ମୁଁ ସେୟାର କରୁଛି। ତମେ କେତେବେଳେ ଆସିଲ? ଏବେ ଆସିଲ କି?
ଏବେ ସାଙ୍ଗେ ସାଙ୍ଗେ।
ଆଉ ନାଚ ଦେଖିଲା, ନାଚ କେମିତି ଭଲ ଲାଗିଲା କି ନାଇଁ?
ବଢିଆ ଲାଗିଲା।
ବଢିଆ ଲାଗିଲା। ହେଲେ ରାତି ସାରା ଦେଖିଲ ନା ଶୋଇପଡ଼ିଲ?
ଅଧାରୁ ଶୋଇପଡ଼ିଲି।
ଅଧାରୁ ଶୋଇପଡ଼ିଲ। ଦେଖନ୍ତୁ ସାଙ୍ଗମାନେ, ଇଏ ଅଧାରୁ ଶୋଇପଡ଼ିଲେ। ଆଉ ନାଚ ଦେଖିବାକୁ ଯାଇଥିଲେ, କହୁଛନ୍ତି ମୁଁ ଅଧାରୁ ଶୋଇପଡ଼ିଲି।
ଆଉ ନିଦ ଲାଗିଲେ କେଉଁ କଥା?
ନିଦ ଲାଗିଲା। ଆଉ ଚନ୍ଦନ, ତମେ ନାଚ ଦେଖିବାକୁ ଯାଇଥିଲ ନା? ଆଁ?
ଶୋଇକି।
ଆଉ ତମେ ନାଚ ଦେଖିଲ ନା ଶୋଇପଡ଼ିଥିଲ? ଆଁ, ଆଉ ତମେ କେତିକି ବରା, ସିଙ୍ଗଡ଼ା, ଚପ ଖାଇଲ?
ଖାଇବି, ଚାଟ।
ଆଁ? କେତେ ଚାଟ ଖାଇଲ, କେତେ ବରା ଖାଇଲ?
କିଅଁ କିଅଁ ଖାଇଲୁ?
କଣ କଣ ଖାଇଲ? ଆଁ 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 କଣ ଖାଇଲ?
ଠିଆ ହେଇ କହ।
ହାଁ, ଠିଆ ହଉନୁ, ଲାଜ ଲାଗୁଛି ତମକୁ କି?
ଝିଅ।
ଲାଜ ଲାଗୁଛି?
କହିଦେ କେଉଁ କେଉଁ ଖାଇଲୁ।
କାଇଁ?
ଭିଡିଓ।
କଣ କଣ ଖାଇଲ? କଣ କଣ ଖାଇଲ? ହୁଁ, ଗୁପଚୁପ ଖାଇଲ? ଗୁପଚୁପ ଖାଇଲ ଆଜ୍ଞା? ସେ ଗୁପଚୁପ ଖାଇଲେ, ଗୁପଚୁପ। ଗୁପଚୁପ ନେ, ଗୁପଚୁପ ଖାଇଲେ, ଗୁପଚୁପ। ଆଉ କଣ ଖାଇଲେ?
ଆଉ ବରା।
ଚାଉମିନ ଖାଇଲ? ଦେଖନ୍ତୁ ସାଙ୍ଗମାନେ, ସବୁ ଆମର ଅଲ୍ ଟୋଟାଲ ଫ୍ୟାମିଲି ଏଠି ବସିଛନ୍ତି। ବର୍ତ୍ତମାନ ଆଉ 2 ଦିନ ପରେ ଆପଣଙ୍କୁ ଆହୁରି ପୁରା ଅଲ୍ ଫ୍ୟାମିଲିକୁ ଆମ ଇଣ୍ଟ୍ରୋଡ୍ୟୁସ୍ ସେୟାର କରି ଆପଣମାନଙ୍କୁ। ବର୍ତ୍ତମାନ ଏବେ ଏତିକି। ମୁଁ ଫାଷ୍ଟ ବ୍ଲଗ୍ରେ ଖାଲି ୟାଙ୍କୁ ଆଣୁଥିଲି, ବାକି ମାମୁଁ ଜାଣୁଥିଲି, ଆଉ ବାକି କିଏ ଆସୁନଥିଲେ। ଏ ବର୍ତ୍ତମାନ ଇଏ ଭୁବନେଶ୍ୱରରେ ଥିଲେ, କାଲି ଆସିଲେ। ଇଏ ବି ଭୁବନେଶ୍ୱର ଥିଲେ, କାଲି ଆସିଲେ। ଏବେ ଆଜିର ବ୍ଲଗ୍ରେ, କାଲିର ବ୍ଲଗ୍ରେ ଆପଣ ଦେଖିବେ ଦୁଇ ଜଣଙ୍କୁ। ଆପଣମାନଙ୍କୁ ଆଉ 2 ଦିନ ପରେ ଆଉ ଦୁଇ ଜଣଙ୍କୁ ଇଣ୍ଟରଭ୍ୟୁ କରିବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି। କାଲି ଆମ ଗାଁ ନାଚ ହେଉଥିଲା। ଦେଖନ୍ତୁ, ପିଲାମାନେ ରାତିରେ ନାଚ ଦେଖି ଆସିକିନି ଘରେ ଶୋଇଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ କେମିତି ଫାଁ ହେଇକି ସବୁ ପଡ଼ିଛନ୍ତି ଚାରିଜଣ। ପୁରା ପୁରା ନାଚ, ପୁରା ଘୁମ୍ ନିଦରେ ଆସିକି ପୁରା ଶୋଇଛନ୍ତି। 4ଟା ରାତିରୁ ଶୋଇଛନ୍ତି, ଏବେ 10ଟା ହେଲାଣି, ଏପର୍ଯ୍ୟନ୍ତ ଉଠିନି। ତାଙ୍କର ନିଦ ଏପର୍ଯ୍ୟନ୍ତ ଆହୁରି ଭାଙ୍ଗିନି। ପିଲାମାନେ କେମିତି ଶୋଇଛନ୍ତି ଦେଖନ୍ତୁ। ଆଉ ମାନେ ହୋସ ନାହିଁ ପିଲାମାନଙ୍କର। ପିଲାମାନେ ପୁରା ଆରାମସେ
No, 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 no.
ପଡ଼ିଛନ୍ତି, ଇଏ ସେମିତି ପଡ଼ିଛନ୍ତି, ଇଏ ସେମିତି ପଡ଼ିଛନ୍ତି। ଦେଖନ୍ତୁ, ପିଲାମାନେ ପୁରା ଶୋଇଛନ୍ତି ନା, ପୁରା ବିନ୍ଦାସରେ ଶୋଇଛନ୍ତି। ଏତେ ନିଦ ଯେ ତାଙ୍କୁ ଯଦି ମୁଁ ଉଠେଇଲେ ହେଲେ ସେ ଉଠୁନାହାନ୍ତି। ଆଉ ମୋବାଇଲ ଦେଖନ୍ତୁ କେଉଁଠି ପଡ଼ିଛି। ଆଉ ଦେଖନ୍ତୁ ଆପଣମାନେ କେମିତି ଶୋଇଛନ୍ତି ଏମିତି। ଆଉ ମାନେ ଏତେ ନିଦ ଯେ ଆଉ କ'ଣ କରିବା କୁହନ୍ତୁ।
ଆଜ୍ଞା।
ହୁଁ, ଆଉ ଟିକେ।
ଆଙ୍କେ ମଙ୍କା ଖାଉଛି ଟିକେ।
ଆଜି ପାଇଁ ବ୍ଲଗ୍ ଏତିକି। ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ।
କେଣ ନା?
ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ।
ଆଉ ମକା ଖାଉଛି, ମକା?
ଆଉ ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ।